ତାହେଲେ ଏଇଟା ହେଲା ବାଟମଙ୍ଗଳା।
ବାଟମଙ୍ଗଳା, ଏଇଟା ମାଙ୍କର ବାଟମଙ୍ଗଳା ଏଇଟା। ଆମେ ଏବେ ପହଞ୍ଚିଗଲେ ବାଟମଙ୍ଗଳାରେ। ମା ମଙ୍ଗଳା ବାଟମଙ୍ଗଳା।
କିସ କହୁଛ?
ସ୍ଲୋ କରିକି ଚାଲ, ସ୍ଲୋ କରିକି। ଏଇଠି ଯୁଆରେ ଯା ବାହାରୁ।
ହଁ।
ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ।
ସିଧା ପଳେଇଯିବା ସବୁ।
ଏବେ ଯାଉଛୁ ଏବେ ହୋଟେଲକୁ।
କାଟା ଆଗକୁ ଯାଇକି ଆଉ ଛାଡ଼ିବନି।
ଶ୍ରୀକ୍ଷେତ୍ର ପୁରୀ।
ଜାମ୍ ହେଇଥିବ କିଟା କୁହନା।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଆସିକି ମାନେ ପହଞ୍ଚି ଯାଇଛୁ ଜଗନ୍ନାଥ ଧାମରେ। ଆଉ ଏବେ ଯାଉଛୁ ଦର୍ଶନ କରିବାକୁ। ସକାଳୁ ଦ୍ୱାର ଫିଟା ଦେଖିବା ବୋଲି ଯାଉଛୁ। ଦେଖାଯାଉ ଦ୍ୱାର ଫିଟା ହେଇଛି ନା ନାହିଁ। 5ଟା 45 ହେଇଗଲାଣି। ନିଲାନି, ମୁଁ ଇଏ ଯାଉଛୁ, ଚାଲନ୍ତୁ ଯିବା। ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। ଆଉ ଯେହେତୁ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ଆଉ ଦ୍ୱାର ଫିଟା ହେଇଗଲାଣି। ଆମେ ଆସିଲାକୁ 5 ମିନିଟ୍, ମାନେ 6ଟା ବେଳେ ହେଉଛି, 6ଟା 5 ହେଇଗଲା ଆମେ ଆସୁ ଆସୁ। ଦେଖୁଥିବେ, ଏଇଟା ହେଉଛି ମନ୍ଦିର। ଦ୍ୱାର ଫିଟା ହେଇଗଲା। ଦେଖାଯାଉନି ଗୋ, ଦେଖାଯାଉନି। ନାନୀ, କେଠି ଫାଙ୍କା ନନାକୁ ଦର୍ଶନ କରିବେ ସେଇ ଭିଡ଼ରେ ନା ଗୋ। ଦେଖିବେ, ଫାଷ୍ଟ କେତେ ଭିଡ଼ ହେଇଛି। ଦର୍ଶନ ଆମର ସରିଗଲା ଠାକୁର ପାଖରେ। ଏବେ ଚା ଫା ପିଇବା ଟିକେ। ସମୁଦ୍ର ଗାଧେଇ ଆସିଲା ପରେ ବାପା ଯାଇକି ଦହିବରା ଆଳୁଦମ ନେଇ ଆସିଲେ। ଏବେ ସମସ୍ତେ ଦହିବରା ଆଳୁଦମ ଟିକେ ଖାଇବା, ଭୋକ ଲାଗିଲାଣି। ତାପରେ ଯିବା ମନ୍ଦିରକୁ, ଅବଢ଼ା ଖାଇବା। ନାନୀ ଏଠି ବାଡ଼ିକି ରେଡ଼ି କରିଦେଲେ। ମୁଢ଼ି ଖାଇତେ ତ ଖାଇ ହେଲାନି, ଭୋକ ପେଟ ଭର୍ତ୍ତି ହେଇଗଲା। ଅଳ୍ପ ଖାଇଥିଲି, ଖାଇପାରିନଥିଲି, ଭୋକ ଲାଗିଲାଣି, ସେଥିପାଇଁ ଦହିବରା ଆଳୁଦମ ଟିକେ ଖାଇବାକୁ ମନ ଥିଲା।
ଖାଇବୁ ରହିନା ତାର ଫ୍ୟାନଟା ବନ୍ଦ କରୁଛୁ ସେତେବେଳେ।
ତ ଖାଇବା ଦହିବରା ଆଳୁଦମ।
ଟେଷ୍ଟ ଭଲ ନାହିଁ।
ଭଲ ନାହିଁ।
ଭଲ ନାହିଁ।
ଚଳିବ ନା?
ମାଇ ଟେଷ୍ଟ କେମିତି ଅଛି?
ଚଳିବ।
ଖାଲି କଲର
ପରେ ପଳେଇ ଆସିଛି ଆଉ ଥରେ ମନ୍ଦିର। ତ ମନ୍ଦିର ଆସିছে, ଏବେ ଅଭଡ଼ା ଖାଇବା ଆଉ ବୁଲି ବୁଲାକି ଯିବା। ସମସ୍ତେ ଆସିଛେ। ପ୍ରବଳ ଖରା ହେଉଛି, ଗୁଳୁଗୁଳି ହେଉଛି। ଗଛ ମୂଳେ ବସିବା। କେତେ ଲୋକ ବସୁଛନ୍ତି।
ଆଜି ମଙ୍ଗଳବାର, ହନୁମାନ ଦର୍ଶନ ହେଇଗଲା। ଆମେ ଏଇ ଦ୍ୱାରରେ ବାହାରିଲେ। ବାପା ବସିଛନ୍। ଥକିଗଲ? ପାଣି ବୋତଲ କା ଦେଇଦବା, ନେଇଯିବେ ସେ। ମିଟୁ ମିଟୁ କାକୁ ହଉ। କିସ?
ଏଇଟା କେଠୁ ଆଇଲା?
କେଠୁ?
ନାଇଁ ନା, ପତିତ ପାବନ ନା?
ହଁ।
ସେଇଠି ଯୋଉ ଲାଗିଥିଲା ଛୋଟ, ତ ସେଇଠୁ ଏଟା ଖସିକି ଆଇଲା।
ହଁ।
ଫାଷ୍ଟ ମାମା ହିଁ ଦେଖିଲେ। ତାପରେ ମୁଁ ଗଲି, ଉଡ଼ି ଉଡ଼ି ଆଇଲା। ତାପରେ ଏଟା ମୁଁ ନେଇକି ଆଇଲି।
ଇସ୍, ତାହେଲେ ତୁମ ଭାଗ୍ୟ ଖୋଲିଗଲା ଆଜି।
ହଁ।
ଭାଇ ଦେଖ।
ମାନେ ମୁଁ
ଛୁଆ ଆମର ମେନ୍ କଥା ଦାମ ପଚାରୁଥିଲା ସେଠି।
ମୁଁ ଦାମ ପଚାରୁଥିଲି।
ନାଇଁ କି?
ତାପରେ ମତେ ହଠାତ୍ କିନା ବସିଛି ଆମେ, ଉଡ଼ି ଉଡ଼ି ଆଇଲା ଆପେ ଆପେ। ତାପରେ ମୁଁ ପାଇଲି, ତାପରେ ମତେ ବହୁତ ଖୁସି ଲାଗିଲା।
ଆଉ ତାହେଲେ ଯାଅ, ଭଗବାନ ଆଶୀର୍ବାଦ ଅଛି। ଜୟ ଜଗନ୍ନାଥ।
ମାମା, ଏଇଟା ସବୁ ପରିକ୍ରମା ପଥ ନା?
ଏ ପରିକ୍ରମା ଚାରିକଡ଼ ବୁଲିବା। ହନୁମାନ ଅଛନ୍ତି, ଦର୍ଶନ କରିଥିଲ?
ଆଜ୍ଞା, ହନୁମାନ ଦର୍ଶନ। ଏଇଟା ସବୁ ପରିକ୍ରମା ନା?
ହଁ।
ସବୁ ମାନେ ବୁଲତେ ପଡ଼େ।
ବୁଲତେ ପଡ଼େ ଚାରିକଡ଼। ଆଗରୁ ନଥିଲା, ଏକା ନୂଆ ହେଇଛି, ବଢ଼ିଆ ଲାଗୁଛି।
କିନ୍ତୁ କାରୁକାର୍ଯ୍ୟ ତ ବଢ଼ିଆ ହେଇଛି।
ହଁ।
ଫାଇନାଲି ଆଉଥରେ ଯାଇଥିଲୁ ଦର୍ଶନ କରିବା ପାଇଁ, ଆଉଥରେ ଦର୍ଶନ ହେଇଗଲା। ଦର୍ଶନ ସରିଗଲା, ଏଠି ବସିଛୁ ସମସ୍ତେ।
ତ ହଉଛ କ'ଣ ତମେ ବ୍ରାହ୍ମଣ ବୋଲି ଆମେ କେମିତି ଜାଣିଲୁ ବ୍ରାହ୍ମଣ ବୋଲି? ଅନ୍ନ ନାରାୟଣ ମହାପୁଣ୍ୟ ଖୁସି ଦିଅ, ରାଗନି ରାଗନି କେହି। ଜଗନ୍ନାଥ ସମସ୍ତଙ୍କୁ ଭଲ
ଆମେ ବି
ମୁଁ ସେଠି ପିଣ୍ଡଦାନ କରୁଛି ଉତ୍ତରପ୍ରଦେଶ।
ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ଆମର ଏବେ ବିଦାୟ। ଏବେ ମନ୍ଦିର ଆମେ ପଳେଇବୁ। ଆଉ ଏବେ ଚାଲିଛି ଆମର ଏଠି, ଦେଖନ୍ତୁ କ'ଣ ଚାଲିଛି, କୀର୍ତ୍ତନ ଏକା ସବୁ। କୀର୍ତ୍ତନ ଚାଲିଛି। ଚାଲିଛି। ଆମେ ଯାଉଛୁ ଏବେ ମାଉସୀ ମା ବାଡ଼ି ଯିବୁ। ତ ଏଠି ଆମ ରଥ ଖୋଳା ଚାଲିଛି, ମାନେ ରଥ ତିଆରି ଯେଉଁ ପହଞ୍ଚିଗଲାଣି ଆମ ରଥଯାତ୍ରା। ଆଉ କେତେ ଦିନ ଭିତରେ ଦେବସ୍ନାନ ପୂର୍ଣ୍ଣିମା ବି ଆସିଯିବ। ଏଇ ପର ପୂର୍ଣ୍ଣିମାଟା ଦେବସ୍ନାନ ପୂର୍ଣ୍ଣିମା, ତାପରେ ରଥଯାତ୍ରା। ତ ଆମେ ବି ଚାଲିଲୁ, ଚାଲନ୍ତୁ ଆପଣଙ୍କୁ ବି ଦେଖାଉଛି। ଦେଖୁଥିବେ ଏଠି ରଥ କାଠ ତିଆରି ଚାଲିଛି, ରଥ ଖୋଳା ଜୋରସୋରିଆ କାମ ଚାଲିଛି। ଆଉ କେତେ ଦିନ ଆମର ଆସିଯିବ ରଥଯାତ୍ରା, ତାପରେ ବଡ଼ଦାଣ୍ଡ ପୁରା ଉଠିବ ପଡ଼ିବ। କେତେ ଦିନ? ଷଷ୍ଠ ଦିନ, ପଞ୍ଚମ ନା ଷଷ୍ଠ ଦିନ ବୋଧେ। ଦେଖନ୍ତୁ ଚାଲିଛି ଜୋରସୋରିଆ କାମ ଚାଲିଛି। ଆଉ ଚକ ତିଆରି ଚାଲିଛି ନା, ରଥ ଚକ।
ଚକର।
ଆଜ୍ଞା।
ଚକର ମଝି କାଠଟା, ମଝି କାଠଟା ଚକର, ତାର ସବୁ ଯାକ ଭାଡ଼ା ଚକ।
ଚକ ଉପରେ।
ଜୟ ଜଗନ୍ନାଥ। ଏଇ କାଠଟା
କୋଉ କାଠ?
ଅଶ୍ୱତ୍ଥ।
ଔଷଧ।
ତାକୁ ପାଣି ରଖିକି ରଖିବେ, ସକାଳୁ ସେଟା ଗାଧେଇ ଆପଣଙ୍କ ଗୋଡ଼ ହାତ ବିନ୍ଧା, ଆଣ୍ଠୁ ଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା।
କହୁଛି।
ସେଇଟା
ନା, ଔଷଧ ଗଛ ଅଛି।
ଔଷଧ।
କି ଗଛ?
କାଠ ପାଇଗଲ? ହୁଁ। ଦେଖନ୍ତୁ ଜୋରସୋରିଆ ପୁରା କାମ ଚାଲିଛି।
ସବୁ ଚକ ପରା, ସବୁ ଚକ।
ହଁ, ସେପଟେ ଚକ।
କେତିକି ଲୋକ ଲାଗିଛନ୍ତି ଦେଖିବେ କାମ କରିବାରେ ରଥ। ଫ୍ରେଣ୍ଡସ୍, କେମିତି ଚାଲିଥିଲା ଦେଖନ୍ତୁ, କେମିତି ଚକଟା ଫିଟିଂ ହେଇଛି।
ଉପରେ ଠିଆ ହେଇକି ପିଟନ୍ତି।
ଓ ବାବାରେ! ତ ୟା ଉପରେ ଠିଆ ହେଇକି ପିଟନ୍ତି। କେମିତି ଫିଟିଂ ହେଇଛି ଦେଖନ୍ତୁ।
ଏଇଟା ଗାତ କରିକି ଏମିତି ରଖିଦିଅନ୍ତି ନା ଭର୍ତ୍ତି କରିଦଉଥିବେ?
ବାବାରେ!
ଡ୍ରେନଟା ସମାନ କରିଦେଇ।
ତାପରେ ଚଢ଼ନି, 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 ଚଢ଼ି ନଥାଅ ଠାକୁରଙ୍କୁ।